Students, welcome to my channel Advanced Studies Academy. Students, କ'ଣ ଆପଣମାନେ ଆଦର୍ଶ, ନବୋଦୟ, ସ୍କଲାରସିପ୍ ଭଳିଆ କମ୍ପିଟେଟିଭ୍ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି? ତାହେଲେ ଷ୍ଟୁଡେଣ୍ଟସ୍, ମୋ ଚ୍ୟାନେଲ୍ଟି ଆପଣମାନଙ୍କ ପାଇଁ ଫିଟ୍ ରହିବ। ମୋ ଚ୍ୟାନେଲ୍ ଆପଣମାନଙ୍କୁ ସେଇ ସ୍ଥାନକୁ ପହଞ୍ଚାଇ ଦେବ ଆଉ ଆପଣମାନଙ୍କୁ ନିଶ୍ଚୟ ସକ୍ସେସ୍ କରିବ। ତେଣୁ ଆପଣମାନେ ମୋ ଚ୍ୟାନେଲ୍କୁ ଦେଖୁଥାନ୍ତୁ ଆଉ ଏହାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଷ୍ଟୁଡେଣ୍ଟସ୍। ତାହେଲେ ଚାଲନ୍ତୁ, ଆଜିର ସବଜେକ୍ଟକୁ ଆସିବା ଷ୍ଟୁଡେଣ୍ଟସ୍। ଆଜିର ସବଜେକ୍ଟ ହେଲା ଭଗ୍ନ ସଂଖ୍ୟାର ସାନ ବଡ଼ କ୍ରମର ଦ୍ୱିତୀୟ ଭାଗ। କାଲି ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଯେ ଭଗ୍ନ ସଂଖ୍ୟାରୁ କିପରି ମାନକ ଭଗ୍ନ ସଂଖ୍ୟା ନିର୍ଣ୍ଣୟ କରାଯାଏ, ତାର ସମହର କିପରି ନିର୍ଣ୍ଣୟ କରାଯାଏ। ଆଜି ଆମେ ଏହାର ଦ୍ୱିତୀୟ ଭାଗକୁ ପଢ଼ିବା ଷ୍ଟୁଡେଣ୍ଟସ୍। ତାହେଲେ ଷ୍ଟୁଡେଣ୍ଟସ୍, ଏଠି ମୁଁ ଗୋଟେ କଥା କହୁଛି। ଆପଣମାନଙ୍କୁ ଯଦି କୁହାଯାଏ ଯେ 850 ଗ୍ରାମର ଗୋଟେ ପରିବା ଦୋକାନରୁ ଆପଣମାନଙ୍କୁ କୁହାଗଲା ଯେ ଆପଣମାନଙ୍କୁ ଯଦି ଅଧା କିଲୋର ଗୋଟିଏ କଖାରୁ ଆଣିବା ପାଇଁ କୁହାଗଲା, ଦୋକାନୀ ଆପଣମାନଙ୍କୁ 850ର କଖାରୁଟିଏ ଦେଲା ଆଉ ଦୋକାନୀ କହିଲା ଅଧା କିଲୋର ନେଲେ ହେବ, ନହେଲେ 1 କିଲୋର ନେଲେ ହେବ। ତାହେଲେ ଷ୍ଟୁଡେଣ୍ଟସ୍, ଦୋକାନୀ 850ର କଖାରୁ ଦେଲା। ତାହେଲେ 850ର କଖାରୁ ପାଇଁ ଆପଣମାନେ କ'ଣ କରିବେ? 1 କିଲୋର ନେବେ ନା ଅଧା କିଲୋର ନେବେ? 850ର ନିକଟତମ କିଏ ହେବ ଷ୍ଟୁଡେଣ୍ଟସ୍? ଏହାକୁ ଆମେ କିପରି ନିର୍ଣ୍ଣୟ କରିବା? ଏହାକୁ ନିର୍ଣ୍ଣୟ କରିବା ପାଇଁ କ'ଣ କରିବା? 850ରୁ 500 ଗ୍ରାମ କେତେ ଅଧିକ ହେଲା? 850ରୁ 500 ଗ୍ରାମ କେତେ କମ୍ ହେଲା ଷ୍ଟୁଡେଣ୍ଟସ୍? ଏଠି 850ରୁ 500 ଗ୍ରାମ ମାଇନସ୍ କଲା ପରେ କେତେ ବଳିଲା? 350 ଗ୍ରାମ। ତାହେଲେ 500 ଗ୍ରାମରୁ 850 ଗ୍ରାମ 350 ଗ୍ରାମ ଅଧିକ ହେଲା। ଆଉ ତାପରେ 1 କିଲୋର ନିକଟବର୍ତ୍ତୀ କେତେ? 1 କିଲୋରୁ 850 ଗ୍ରାମ ମାଇନସ୍ ହେଲେ କେତେ? 150 ଗ୍ରାମ ହେଉଛି ଷ୍ଟୁଡେଣ୍ଟସ୍। ତ 850 ଗ୍ରାମ 500 ଗ୍ରାମରୁ 350 ଗ୍ରାମ ଅଧିକ ହେଉଛି ଆଉ 1 କିଲୋଗ୍ରାମରୁ 850 ଗ୍ରାମ 150 ଗ୍ରାମ କମ୍ ହେଉଛି। ତାହେଲେ 850 ଗ୍ରାମଟା କାହାର ନିକଟବର୍ତ୍ତୀ ହେଲା ଷ୍ଟୁଡେଣ୍ଟସ୍? ନିଶ୍ଚୟ 1 କିଲୋର ନିକଟବର୍ତ୍ତୀ ହେଲା। ତାହେଲେ ଆମେ ଏହାକୁ ଆଜି ଶିଖିବା ଷ୍ଟୁଡେଣ୍ଟସ୍। ଆମକୁ ଯଦି 70 ସେଣ୍ଟିମିଟର କନା କିଣିବାକୁ କୁହାଯାଏ, ଏହା 70 ସେଣ୍ଟିମିଟର କନାଟି 1 ମିଟରର ପାଖ ହେବ ନା ଅଧା ମିଟରର ପାଖ ହେବ? କାହାର ପାଖ ହେବ? 1 ମିଟର ବେଲେ 100 ସେଣ୍ଟିମିଟର, 100 ସେଣ୍ଟିମିଟର 70 ଗଲା, କେତେ ବଳୁଛି? 30 ବଳୁଛି। ଆଉ ଅଧା ମିଟର ବେଲେ 50 ସେଣ୍ଟିମିଟର, 70ରୁ 50 ମାଇନସ୍ କଲେ କେତେ ହେଉଛି? 20 ହେଉଛି। କିଏ ପାଖ ହେଲା ଷ୍ଟୁଡେଣ୍ଟସ୍? ଅଧା ମିଟରଟା 70 ସେଣ୍ଟିମିଟରରୁ ପାଖ ହେଲା ଷ୍ଟୁଡେଣ୍ଟସ୍। ତାହେଲେ ଆମେ ଜାଣିଲେ, କିଛି ହିସାବ କରିବା ଷ୍ଟୁଡେଣ୍ଟସ୍। 1 ଲିଟର ମାପର ଗୋଟିଏ ବୋତଲରେ 1 ଲିଟର, ଅଧା ଲିଟର, 14 ଲିଟର ଆଉ 3 ଚଉଠ ଲିଟରର ଦାଗ ଦିଆଯାଇଛି। ସେଥିରେ 600 ମିଲି ତେଲ ଭର୍ତ୍ତି କଲେ ତାହା କେଉଁ ଦାଗର ଅଧିକ ନିକଟବର୍ତ୍ତୀ ହେବ ଷ୍ଟୁଡେଣ୍ଟସ୍? 600 ମିଟରଟା, 600 ମିଲି ତେଲ କାହାର ନିକଟବର୍ତ୍ତୀ ହେବ? ଆଚ୍ଛା ଷ୍ଟୁଡେଣ୍ଟସ୍, 600 ମିଲି କହିଲେ, ଅଧ ମିଲି କହିଲେ 500 ମିଲି, 500 ମିଲି ପରେ ଆଉ 100 ମିଲି ହେଲେ 600 ମିଲି ହେବ ଷ୍ଟୁଡେଣ୍ଟସ୍। ତାହେଲେ ଏହା କାହା ନିକଟବର୍ତ୍ତୀ ହେବ ଷ୍ଟୁଡେଣ୍ଟସ୍? 500 ମିଲି ଆଉ 600 ମିଲି କେତେ ରହିବ? 500 ଆଉ 3 ଚଉଠ ଅର୍ଥାତ୍ 750 ମିଲି ମାଇନସ୍ କଲେ କେତେ ହେଲା? 600ଟା କେତେ ନିକଟବର୍ତ୍ତୀ ହେଲା? 500ରୁ ଏଇଠି 600 କେତେ ନିକଟବର୍ତ୍ତୀ ହେଲା? ଏହାରୁ 150 ନିକଟବର୍ତ୍ତୀ ହେଲା 3 ଚଉଠରୁ ହେଲା ନା? ତାହେଲେ ଏହା 1 ଲିଟରରୁ କେତେ ବହୁତ ପଛରେ ଅଛି। ତାହେଲେ ଏହା କାହାର ନିକଟବର୍ତ୍ତୀ ହେଲା? 3 ଚଉଠର ନିକଟବର୍ତ୍ତୀ ହେଲା ଷ୍ଟୁଡେଣ୍ଟସ୍।
ଏବେ ଆମେ ଅଭ୍ୟାସକୁ ଆସିବା। ବିମଲା 800 ମିଲି କ୍ଷୀର କିଣିବାକୁ ଦୋକାନ ଗଲା। ସେଠାରେ ଦେଖିଲା କେବଳ ଅଧ ଲିଟରିଆ ପ୍ୟାକେଟର କ୍ଷୀର ମିଳୁଛି। ତେବେ ସେ କେତୋଟି ପ୍ୟାକେଟ୍ ଆଣିଲେ ସେ ଯେତେ ଆଣିବାକୁ ଚାହୁଁଛି ତାର ଖୁବ୍ ପାଖାପାଖି ହେବ ଷ୍ଟୁଡେଣ୍ଟସ୍? ତାହେଲେ ବିମଲା 800 ମିଲି କ୍ଷୀର ଆଣିବାକୁ ଚାହୁଁଛି। ଯଦି ସେ 500 ମିଲିର କ୍ଷୀର ଆଣିବ, ତାହେଲେ କେତେ କ୍ଷୀର କମ୍ ପଡ଼ିବ ଷ୍ଟୁଡେଣ୍ଟସ୍? ଦେଖିବା। 800ରୁ 500 ମାଇନସ୍ କଲେ 300 ମିଲି କ୍ଷୀର କମ୍ ପଡ଼ୁଛି। ଯଦି 1 କିଲୋ ସେ କ୍ଷୀର ଆଣିବ, 500ର ଦୁଇଟି ପ୍ୟାକେଟ୍ ଆଣିଲେ 1 କିଲୋ ହେବ। 1 କିଲୋ ଅର୍ଥାତ୍ 1000 ମିଲିରୁ 800 ମାଇନସ୍ ହେଲେ କେତେ ହେଲା? 200 ମିଲି ହେଲା। ତାହେଲେ କିଏ ନିକଟବର୍ତ୍ତୀ ହେଲା ଷ୍ଟୁଡେଣ୍ଟସ୍? 1 ଲିଟରଟା ଏହାର ନିକଟବର୍ତ୍ତୀ ହେଲା ଷ୍ଟୁଡେଣ୍ଟସ୍। ଆମେ ନମ୍ବର 2କୁ ଆସିବା। ଜୋସେଫ 350 ଗ୍ରାମ ଡାଲି କିଣିବା ପାଇଁ ଦୋକାନକୁ ଗଲା। ଦୋକାନୀ ଖୋଲା ଡାଲି ନ ବିକି ଡାଲିକୁ 250 ଗ୍ରାମର ପ୍ୟାକେଟ୍ କରି ରଖିଛି। ପ୍ୟାକେଟ୍ ଗୁଡ଼ିକ ବନ୍ଦ। ତେବେ ଜୋସେଫ କେତୋଟି ପ୍ୟାକେଟ୍ ଆଣିଲେ ସେ ଆଣିବାକୁ ଚାହୁଁଥିବା ପରିମାଣର ଠିକ୍ ପାଖାପାଖି ହେବ ଷ୍ଟୁଡେଣ୍ଟସ୍? 250 ଗ୍ରାମର ପ୍ୟାକେଟ୍ ଅଛି ଷ୍ଟୁଡେଣ୍ଟସ୍, ଆଉ ଜୋସେଫକୁ 350 ଗ୍ରାମର ଡାଲି ଦରକାର। ତାହେଲେ ଯଦି ସେ 250 ଗ୍ରାମର ଡାଲି ଆଣେ, ତାକୁ କେତେ କମ୍ ପଡ଼ିବ ଷ୍ଟୁଡେଣ୍ଟସ୍? ଆମେ ଦେଖିବା। 350 ଆଣିବାକୁ ଅଛି। ଯଦି 350 ଗ୍ରାମ ଡାଲି ଆଣିବାକୁ ଅଛି ଆଉ 250 ଗ୍ରାମ ଡାଲି ଆଣିବ, ତାହେଲେ ସିଏ 100 ଗ୍ରାମ ଡାଲି କମ୍ ଆଣିବ। ଯଦି ଦୁଇଟି ପ୍ୟାକେଟ୍ ଆଣିବ, ତାହେଲେ 500 ଗ୍ରାମ ହେବ ଷ୍ଟୁଡେଣ୍ଟ, 500 ଗ୍ରାମ। ଆଉ ସେ ତାକୁ ଦରକାର 350 ଗ୍ରାମ, ତାହେଲେ କେତେ ବେଶୀ ହେଇଯିବ ଡାଲି? 500ରୁ 350 ମାଇନସ୍ କଲେ 150 ଗ୍ରାମ। ତାହେଲେ କିଏ ନିକଟ ହେଲା ଷ୍ଟୁଡେଣ୍ଟସ୍? 250 ଗ୍ରାମଟା ଏହାର ନିକଟବର୍ତ୍ତୀ ହେଲା ଷ୍ଟୁଡେଣ୍ଟସ୍। ତାହେଲେ ଜୋସେଫ କ'ଣ କରିବ? 250 ଗ୍ରାମର ଗୋଟିଏ ପ୍ୟାକେଟ୍ ଆଣିବ। ଚିନୁ ପରିବା ଦୋକାନରୁ 850 ଗ୍ରାମ ପୋଟଳ କିଣିବାକୁ ଚାହିଁଲା। ମାତ୍ର ଦୋକାନୀ ପାଖରେ କେବଳ ଅଧ କିଲୋର ବଟକରା ଥିଲା। ତେବେ ଚିନୁ କେତେ ଅଧ କିଲୋ ପୋଟଳ ଆଣିଲେ ସେ ଚାହୁଁଥିବା ପରିମାଣର ଖୁବ୍ ପାଖାପାଖି ହେବ? ଏହାକୁ ଦେଖିବା ଷ୍ଟୁଡେଣ୍ଟସ୍। ସେଇ ଧାରା। ତାହେଲେ ସେ 850 ଗ୍ରାମ ପୋଟଳ ଆଣିବାକୁ ଚାହୁଁଛି। ଏହା 500 ଗ୍ରାମର କେତେ ନିକଟବର୍ତ୍ତୀ? ଏହାକୁ ଆମେ ଦେଖିବା ଷ୍ଟୁଡେଣ୍ଟସ୍। 850 ଗ୍ରାମରୁ 500 ଗ୍ରାମ କେତେ ନିକଟବର୍ତ୍ତୀ? 350 ଗ୍ରାମ। ଆଉ ଯଦି 1 କିଲୋ ହୁଏ, 1 କିଲୋର କେତେ ନିକଟବର୍ତ୍ତୀ? 150 ଗ୍ରାମ। ତାହେଲେ କିଏ ନିକଟବର୍ତ୍ତୀ ହେଲା ଷ୍ଟୁଡେଣ୍ଟସ୍? 1 କିଲୋଟା ନିକଟବର୍ତ୍ତୀ ହେଲା। ତାହେଲେ ଚିନୁ କ'ଣ କରିବା? 500 କିଲୋ ବଟକରାର ସେ ଦୁଇଟି, ଅର୍ଥାତ୍ ସେ 1 କିଲୋ, ଅର୍ଥାତ୍ ସେ ଅଧ କିଲୋର ଦୁଇଟି ପ୍ୟାକେଟ୍ ଆଣିବ। ଦୁଇ ଅଧ କିଲୋ ପୋଟଳ ଆଣିଲେ ସେ ଚାହୁଁଥିବା ପୋଟଳର ପାଖାପାଖି ହେବ ଷ୍ଟୁଡେଣ୍ଟସ୍। 4 ନମ୍ବରକୁ ଦେଖିବା। ରିହାନ ନିଜେ କାଠ ପଟାରେ ଗୋଟିଏ ସ୍କେଲ୍ ପଟା ତିଆରି କରି ସେଥିରେ ଚଉଠ ମିଟର, ଅଧ ମିଟର, 3 ଚଉଠ ମିଟର ଓ ମିଟର ଦାଗମାନ ଦେଇଥିଲେ। ରୀନା ପାଖରେ 145 ସେଣ୍ଟିମିଟର ଲମ୍ବର ଫିତାଟିଏ ଥିଲା। ସେ ଫିତାରେ ଗୋଟିଏ ମୁଣ୍ଡକୁ ରିହାନ ପାଖରେ ଥିବା ସ୍କେଲର ମୁଣ୍ଡ ସହ ଲଗାଇ ରଖି ଫିତାଟିକୁ ଟାଣି ଧରି ସ୍କେଲ୍ ଧାର ସହ ଲଗାଇଲା। ଫିତାର ଶେଷ ମୁଣ୍ଡଟି ସ୍କେଲ୍ ପଟାର ଥିବା କେଉଁ ଦାଗଠାରୁ ଅଧିକ ନିକଟବର୍ତ୍ତୀ ହେବ? ଏହାକୁ ଆମେ କରିବା ଷ୍ଟୁଡେଣ୍ଟସ୍। ରିହାନର ସ୍କେଲ୍ ପଟାରେ କ'ଣ ଥିଲା? ଚଉଠ ମିଟର, ଅଧ ମିଟର, 3 ଚଉଠ ମିଟର ଓ 1 ମିଟରର ଦାଗ ଥିଲା। ତାହେଲେ ଇଏ କେତେ ହେଲା? 145 ସେଣ୍ଟିମିଟର। 145 ସେଣ୍ଟିମିଟର ଅର୍ଥାତ୍ 1 ମିଟର 45 ସେଣ୍ଟିମିଟର ହେଲା ଷ୍ଟୁଡେଣ୍ଟସ୍। ତାହେଲେ 1 ମିଟର ତ ହୋଇଯିବ। ତାପରେ 45 ସେଣ୍ଟିମିଟର କାହା ପାଖାପାଖି ହେବ ଷ୍ଟୁଡେଣ୍ଟସ୍? ଏହା ଆମେ ଜାଣିପାରୁଛୁ ଷ୍ଟୁଡେଣ୍ଟସ୍, ଏହା ଅଧ ମିଟର ପାଖାପାଖି ନିଶ୍ଚୟ ହେବ ଷ୍ଟୁଡେଣ୍ଟସ୍। ତାହେଲେ ଫିତାର ଶେଷ ମୁଣ୍ଡଟି ସ୍କେଲ୍ ପଟାରେ ଥିବା କେଉଁ ଦାଗଠାରୁ ଠିକ୍ ନିକଟବର୍ତ୍ତୀ ହେବ? ଏହା ଅଧା ମିଟର ଦାଗର ଠିକ୍ ନିକଟବର୍ତ୍ତୀ ହେବ ଷ୍ଟୁଡେଣ୍ଟସ୍। ତାପରେ ଷ୍ଟୁଡେଣ୍ଟସ୍, ଆମେ ଶିଖିଲେ ଗୋଟିଏ ସଂଖ୍ୟାର ଠିକ୍ ପାଖାପାଖି ସଂଖ୍ୟା କିପରି ନିର୍ଣ୍ଣୟ କରିବା। ଆମେ ସେ ଶିଖିଲେ ଷ୍ଟୁଡେଣ୍ଟସ୍।
ବର୍ତ୍ତମାନ ଆମେ ମିଶ୍ର ସଂଖ୍ୟା ଓ ଅପ୍ରକୃତ ସଂଖ୍ୟା ଶିଖିବା ଷ୍ଟୁଡେଣ୍ଟସ୍। ଆମେ ଭଗ୍ନାଂଶ ଜାଣିଛୁ ଷ୍ଟୁଡେଣ୍ଟସ୍। ଏଠି ଗୋଟିଏ ଆପଣମାନଙ୍କୁ ଉଦାହରଣ ଦେବି ଷ୍ଟୁଡେଣ୍ଟସ୍। ଏଠି ଷ୍ଟୋରି ଗୋଟେ ଦେଇଛି ଯେ ତିନି ଜଣ ସାଙ୍ଗ ଥିଲେ ଆଉ ତାଙ୍କ ମା ତାଙ୍କୁ ଚାରିଟି ପିଠା ଦେଲେ ଷ୍ଟୁଡେଣ୍ଟସ୍। ସେମାନେ କିପରି ବାଣ୍ଟିକି ଖାଇବେ ଷ୍ଟୁଡେଣ୍ଟସ୍? ତିନି ଜଣ ସାଙ୍ଗ ଆଉ ଚାରିଟି ପିଠା କ'ଣ କଲେ? ସମସ୍ତେ ଗୋଟିଏ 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 କରି ନେଲେ ଆଉ ଗୋଟିଏ ବଳି ପଡ଼ିଛି ଷ୍ଟୁଡେଣ୍ଟସ୍। ଏହାକୁ କ'ଣ କଲେ? ଏହାକୁ ସମ ତିନି ଖଣ୍ଡ କଲେ ଷ୍ଟୁଡେଣ୍ଟସ୍ ଆଉ ସମସ୍ତେ ଖଣ୍ଡିଏ ଖଣ୍ଡିଏ ନେଲେ। ତାହେଲେ ଜଣକ କେତେ ଲେଖା ଖାଇଲେ ଷ୍ଟୁଡେଣ୍ଟସ୍? ଏହା କିପରି ଆମେ ଜାଣିବା ଷ୍ଟୁଡେଣ୍ଟସ୍? ଏକ ଖାଇଲେ ଆଉ ଏକର ତିନି ଭାଗରୁ ଏକ ଭାଗ ଖାଇଲେ, ତାହେଲେ ଜଣକ କେତେ ଖାଇଲେ? 1.1 ବିଭକ୍ତ 3 ଖାଇଲେ ଷ୍ଟୁଡେଣ୍ଟସ୍। ତାହେଲେ ଷ୍ଟୁଡେଣ୍ଟସ୍, ଏହା ତ ଦୁଇଟି ସଂଖ୍ୟା, ଗୋଟିଏ ସଂଖ୍ୟାରେ ଏହାକୁ କିପରି ଲେଖିବା ଷ୍ଟୁଡେଣ୍ଟସ୍? ଆମେ ତାକୁ ଦେଖିବା। ତାହେଲେ ଜଣକ କେତେ ପିଠା ଖାଇଲେ? ଏକ ଗୋଟିଏ ଖାଇଲେ ଆଉ 1 ବିଭକ୍ତ 3 ଖାଇଲେ। ଏହାକୁ ଆମେ ଏକ ଲେଖିବା ଆଉ 1 ବିଭକ୍ତ 3 ଲେଖିବା। ଏହା କିପରି ପଢ଼ିବା ଷ୍ଟୁଡେଣ୍ଟସ୍? 1.1 ବିଭକ୍ତ 3 ବୋଲି ଏହାକୁ ପଢ଼ିବା ଷ୍ଟୁଡେଣ୍ଟସ୍। ଆପଣମାନେ ମନେ ରଖିବେ, 1.1 ବିଭକ୍ତ 3। ଜଣକ 1.1 ବିଭକ୍ତ 3 ଖାଇଲେ ଷ୍ଟୁଡେଣ୍ଟସ୍। ଏହା ତ ଦୁଇଟି ସଂଖ୍ୟା, ଏହାକୁ ଗୋଟିଏ ହିସାବରେ କହିଲେ ଆମେ କ'ଣ କରିବା ଷ୍ଟୁଡେଣ୍ଟସ୍? ଆମେ ଏହାକୁ ଦେଖିବା। ଗୋଟିଏ ହିସାବରେ କହିଲେ ଆମେ କ'ଣ କରିବା? ଆମେ ଯେଉଁ ଗୋଟିଏ ପିଠା ଖାଇଥିଲେ, ତାହାକୁ ମଧ୍ୟ ଆମେ ତିନି ଭାଗ ଏମିତି କରିଦେଲା। ବର୍ତ୍ତମାନ ଆମେ କ'ଣ ପାଇଲେ? ଏଠି କେତୋଟି 1 ବିଭକ୍ତ 3 ପାଇଲେ ଷ୍ଟୁଡେଣ୍ଟସ୍? 1 ବିଭକ୍ତ 3 ଯୋଗ 1 ବିଭକ୍ତ 3 ଯୋଗ 1 ବିଭକ୍ତ 3 ଯୋଗ 1 ବିଭକ୍ତ 3, ଆମେ ଚାରିଟି 1 ବିଭକ୍ତ 3 ପାଇଲେ। ତାହେଲେ ଏଇଟା କେତେ ହେଲା ଷ୍ଟୁଡେଣ୍ଟସ୍? 4 ବିଭକ୍ତ 3 ହେଲା। ତାହେଲେ 1.1 ବିଭକ୍ତ 3 ଯାହା, 4 ବିଭକ୍ତ 3 ତାହା। ଏହା କେମିତି ହେଲା ଷ୍ଟୁଡେଣ୍ଟସ୍? ଆମେ ଶିଖିବା। ଏହା କେମିତି ହେଲା ଆମେ ଶିଖିବା। ତାହେଲେ ଏହାକୁ କ'ଣ କରାଯାଏ? 1.1 ବିଭକ୍ତ 3କୁ କ'ଣ କରାଯିବ? ଏଠି ଏହାକୁ କ'ଣ କରାଯିବ? 1 ଗୁଣନ 3 ଯୋଗ 1 କରାଯାଏ। ଏହି ପୂର୍ଣ୍ଣ ସଂଖ୍ୟାକୁ ହର ସହ ଗୁଣନ କରି ଲବ ସହ ଯୋଗ କରାଯାଏ ଆଉ ହର ଯେତିକି ଅଛି ସେତିକି ଲେଖାଯାଏ। କ'ଣ ହେବ ଷ୍ଟୁଡେଣ୍ଟସ୍? 1 3 3 ଆଉ 1 4 ସମାନ 4 ବିଭକ୍ତ 3 ହେଲା ଷ୍ଟୁଡେଣ୍ଟସ୍। ଏମିତି କରାଯାଏ। ଆଉ 4 ବିଭକ୍ତ 3 ଯଦି ଅଛି, ଏହାକୁ ପୂର୍ଣ୍ଣ ସଂଖ୍ୟା ହିସାବରେ କିପରି ରଖାଯିବ ଷ୍ଟୁଡେଣ୍ଟସ୍? ଆମେ କ'ଣ କରିବା? 4କୁ ଆମେ 3 ଦ୍ୱାରା ଭାଗ କରିବା ଷ୍ଟୁଡେଣ୍ଟସ୍। 3 କେ 3, ଭାଗ ଶେଷ ରହିଲା 1। ତାହେଲେ କେତେ ହେଲା? ଭାଗଫଳକୁ ଆମେ ଲେଖିଦେବା ପୂର୍ଣ୍ଣ ସଂଖ୍ୟା ହିସାବରେ, ଭାଗ ଶେଷକୁ ଆମେ ଲବରେ ରଖିବା ଆଉ ଯାହା ଦ୍ୱାରା ଭାଗ କଲା ତାକୁ ଆମେ ହରରେ ଲେଖିବା। ତାହେଲେ 1.1 ବିଭକ୍ତ 3 ହେଲା। ଦେଖିଲେ ଷ୍ଟୁଡେଣ୍ଟସ୍, ଏହାକୁ କିପରି ନିର୍ଣ୍ଣୟ କରାଯାଏ? ତାହେଲେ ଯଦି 7 ବିଭକ୍ତ 3 ଅଛି ଷ୍ଟୁଡେଣ୍ଟସ୍, କ'ଣ କରିବା? 7 ବିଭକ୍ତ 3 ଯଦି ଅଛି, 7 ବିଭକ୍ତ 3 ଅର୍ଥାତ୍ ଲବ 7, ଏହାକୁ ଗୋଟିଏ ଗୋଟିଏ କରି ରଖିଲେ 1 ଯୋଗ 1 ଯୋଗ 1 ଯୋଗ 1 ଯୋଗ 1 ଯୋଗ 1, 6ଟି ହେଲା, ଯୋଗ 1 ବିଭକ୍ତ 7। ତାହେଲେ କ'ଣ ହେବ? 1 ବିଭକ୍ତ 7 ଯୋଗ 1 ବିଭକ୍ତ 7, ଏମିତି 7ଟି ହେବ ଷ୍ଟୁଡେଣ୍ଟସ୍, ହେବ ନା? ତାହେଲେ ଏହାକୁ ଇଏ କଲେ, ମିଶ୍ର କଲେ କିପରି ହେବ? 7 ବିଭକ୍ତ 3କୁ ମିଶ୍ର କଲେ କିପରି ହେବ? ଏଠି ରହିବ 3, 1 ଯୋଗ 1 ଯୋଗ ଏପରି 7ଟି 1 ଆଉ ହରରେ ରହିଲା 3। ଅର୍ଥାତ୍ ଏହାକୁ ଗୋଟିଏ ଗୋଟିଏ କରି ରଖିଲେ ହେବ 1 ବିଭକ୍ତ 3 ଯୋଗ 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 1 ବିଭକ୍ତ 3, ଏପରି ହେବ ଷ୍ଟୁଡେଣ୍ଟସ୍। ତାହେଲେ ଏହା କେତେ ହେଲା?
ଆମେ ହର 3 ଥିବାରୁ 3କୁ ଗୋଟିଏ ଧରିଲା, 3କୁ ଗୋଟିଏ ଧରିଲା, ତାହେଲେ କେତେ ହେଲା? 1 ବିଭକ୍ତ 3, 1 ବିଭକ୍ତ 3, 3ଟି 1 ବିଭକ୍ତ 3କୁ 1 ହେଲା, ଏଇଠି 1 ହେଲା, ତାହେଲେ 1 1 2 ହେଲା। ଆଉ କେତେ ବଳିଲା ଷ୍ଟୁଡେଣ୍ଟ? 1 ବିଭକ୍ତ 3 ବଳିଲା। ତାହେଲେ ଏହା 2.1 ବିଭକ୍ତ 3 ହେଲା। ଅନ୍ୟ ହିସାବରେ କହିଲେ କ'ଣ ହେବା? 7 ବିଭକ୍ତ 3କୁ ଆମେ ଅନ୍ୟ ହିସାବରେ କଲେ, ବର୍ତ୍ତମାନ ଯାହା କରିଥିଲେ, 7 ବିଭକ୍ତ 3କୁ ଆମେ ଅନ୍ୟ ହିସାବରେ ଯଦି ଅପ୍ରକୃତ କରିବା ତାହେଲେ କ'ଣ? ଏହା ଅପ୍ରକୃତ ଅଛି, ମିଶ୍ର କରିବା ଷ୍ଟୁଡେଣ୍ଟସ୍। ତାହେଲେ କ'ଣ କରିବା? 7କୁ ଆମେ 3 ଦ୍ୱାରା ହରଣ କରିବା। 3 ଦୁଗୁଣେ 6, ଭାଗ ଶେଷ ରହିଲା 1। ତାହେଲେ ଯାହା ପୂର୍ଣ୍ଣ ସଂଖ୍ୟା ହୋଇଗଲା ତାହା ଆମେ ପୂର୍ଣ୍ଣ ସଂଖ୍ୟାରେ ରଖିଦେବା। ଯାହା ଭାଗ ଫଳ ହେଲା ତାହା ପୂର୍ଣ୍ଣ ସଂଖ୍ୟାରେ ରଖିଦେବା ଷ୍ଟୁଡେଣ୍ଟସ୍। ଯାହା ଭାଗ ଶେଷ ହେଲା ଲବରେ ରଖିବା, ଆଉ ଯାହା ଦ୍ୱାରା ଭାଗ କଲା ତାକୁ ହରରେ ରଖିବା। ଏହିପରି ଭାବରେ ଆମେ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପରିଣତ କରୁ ଷ୍ଟୁଡେଣ୍ଟସ୍। ଏହା ଅପ୍ରକୃତ ଭଗ୍ନାଂଶ, ଏହା ମିଶ୍ର ଭଗ୍ନାଂଶ। ଷ୍ଟୁଡେଣ୍ଟସ୍, ଆଉ ଥରେ ମୁଁ କହୁଛି, ମିଶ୍ର ଏହା ତ ଅପ୍ରକୃତ ଭଗ୍ନାଂଶକୁ ଆମେ ମିଶ୍ର ଭଗ୍ନାଂଶ କଲେ। ଆଚ୍ଛା, ମିଶ୍ର ଭଗ୍ନାଂଶକୁ ଅପ୍ରକୃତ କିପରି କରାଯାଏ ଆମେ ତାହାକୁ ଶିଖିବା। କ'ଣ କରିବା ଷ୍ଟୁଡେଣ୍ଟସ୍? 2କୁ ଏ ପୂର୍ଣ୍ଣ ସଂଖ୍ୟାକୁ ଆମେ ହର ଦ୍ୱାରା ଗୁଣନ କରିବା ଷ୍ଟୁଡେଣ୍ଟସ୍, ଆଉ ଲବ ଦ୍ୱାରା ଯୋଗ କରିବା, ଆଉ ହରରେ ଯାହା ଅଛି ଆମେ ତାହାକୁ ଲେଖିବା। କ'ଣ ହେବା? 2 3 6 1 7 ବିଭକ୍ତ 3, 7 ବିଭକ୍ତ 3। ଦେଖିଲେ ଷ୍ଟୁଡେଣ୍ଟସ୍, କିପରି ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶ ଓ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରାଯାଏ ଷ୍ଟୁଡେଣ୍ଟସ୍। ଏହାକୁ ଆପଣମାନେ ନିଜେ କରିବେ। ଏଠି 8 ବିଭକ୍ତ 5 ଅଛି, ତାହେଲେ ଆପଣମାନେ କ'ଣ କରିବେ? ଏଠି ଉପରେ କେତେଟି 1 ଲେଖିବେ? ଏପରି 8ଟି ଲେଖିବେ। ତାହେଲେ କ'ଣ ହେବ? 8ଟି ଲେଖିବେ, ତାହେଲେ 1 ବିଭକ୍ତ 5 ଏମିତି କେତେଟି ହେବ? 8ଟି ହେବ। ଏଠି 8ଟି ହେବ ଷ୍ଟୁଡେଣ୍ଟସ୍। ତାହେଲେ ହର 5 ଥିବାରୁ ଏଠି ଆମେ 5ଟି ନେଲେ। ହର ଯେତିକି ଥିବ ଆମେ ସେତିକିଟି ନେବା। 1 ବିଭକ୍ତ 5, 5ଟି ହେଲେ କେତେ ହେବ? 5 ହେବ। ଆଉ କେତେ ବଳିଗଲା? 3ଟି ବଳିଗଲା। ତାହେଲେ ଏଠି କ'ଣ ହେଲା? ଏଠି ତ ଏ 5 ଉପରେ 1 1 1 5 ହେଲା, ତଲେ 5 ଅଛି, ତାହେଲେ ଏଇଟା 1 ହେଲା। ଆଉ କେତେ ବଳିଗଲା? 3.5। ତାହେଲେ 8 ବିଭକ୍ତ 5ଟା 1.3 ବିଭକ୍ତ 5 ହେବ ଷ୍ଟୁଡେଣ୍ଟସ୍। ଇଏ କେମିତି ହେବ? 9 ବିଭକ୍ତ 4 ଅଛି, ତାହେଲେ 1 ଯୋଗ 1 ଯୋଗ ଏମିତି କେତେଟି କରିବା? 9ଟି କରିବା। ତାହେଲେ 1 ବିଭକ୍ତ 4, ଏଇଟା 1 ବିଭକ୍ତ 4, 1 ବିଭକ୍ତ 4, ଏମିତି 9ଟି ହେବ ଷ୍ଟୁଡେଣ୍ଟସ୍। ତାହେଲେ ହର 4 ଥିବାରୁ ଆମେ 4ଟିକୁ ଗୋଟିଏ, 4ଟିକୁ ଗୋଟିଏ କରିବା। ତାହେଲେ କେତେଟି ପାଇଲା? 2ଟି ପାଇଲା ଷ୍ଟୁଡେଣ୍ଟସ୍। ତାହେଲେ 4 ବିଭକ୍ତ 4 ସମାନ 1, 4 ବିଭକ୍ତ 4 ସମାନ 1। ତାହେଲେ କେତେ ହେଲା? 2 ହେଲା। ଆଉ କେତେ ବଳିଗଲା? ଗୋଟିଏ ବଳିଗଲା। 1 ବିଭକ୍ତ 4 ବଳିଗଲା। 2.1 ବିଭକ୍ତ 4। ଏହା ବିସ୍ତାରିତ କରି କରାଯାଉଛି ଷ୍ଟୁଡେଣ୍ଟସ୍। ଏହାକୁ ସର୍ଟ ଫର୍ମରେ କରିଲେ କ'ଣ ହେବ? 9କୁ 4 ଦ୍ୱାରା ଭାଗ କରିଦେଲେ 4 ଦୁଣେ 8, ଭାଗ ଶେଷ ରହିଲା 1। ତାହେଲେ ପୂର୍ଣ୍ଣ ସଂଖ୍ୟା ହେଲା 2, ଆଉ ଶେଷ ଭାଗ ଶେଷ ଯେତେ ରହିଗଲା ଲବରେ ରଖିଲା, ଯାହା ଦ୍ୱାରା ଭାଗ କଲା ତାକୁ ହରରେ ରଖିଲା। 2.1 ବିଭକ୍ତ 4 ସର୍ଟ ଫର୍ମ। ଏହା ହେଉଛି ସର୍ଟ ଫର୍ମ କାହାର? ଏହି ଅପ୍ରକୃତ ସଂଖ୍ୟାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବାର ସର୍ଟ ଫର୍ମ। ଆମେ ଆଗକୁ ଦେଖିବା ଷ୍ଟୁଡେଣ୍ଟସ୍। ଅଭ୍ୟାସକୁ ଆସିବା ଷ୍ଟୁଡେଣ୍ଟସ୍। ଏଠିରେ ଶୂନ୍ୟସ୍ଥାନ ପୂରଣ କର ଅଛି 2.3 ବିଭକ୍ତ 5। ଏହାକୁ ଶୂନ୍ୟସ୍ଥାନ ପୂରଣ କଲେ ଆମେ ଏହି ଡେସ୍ ଡେସ୍ରେ କ'ଣ ରଖିବା ଷ୍ଟୁଡେଣ୍ଟସ୍? ଏଠି ତ 2 ଗୁଣ ହେଲା 3 ବିଭକ୍ତ 5, ଅର୍ଥାତ୍ ଏଥିରେ ଆମେ କ'ଣ ରଖିବା? 1 ବିଭକ୍ତ 5 ଯୋଗ 1 ଯୋଗ 2 ଗୁଣନ, ଏହାକୁ ଏମିତି କରାଯାଇଛି, ମାନେ ମିଶ୍ରରେ ରଖାଯାଇଛି। 2 ଗୁଣନ 5 ଯୋଗ 3 କରାଯାଇଛି। 2 ଗୁଣନ 2କୁ 5ରେ ଗୁଣନ କରି ଯୋଗ 3, 2 ଗୁଣନ 5 ଯୋଗ 3 କରାଯାଇଛି। ତାହେଲେ କେତେ ହେଲା ଷ୍ଟୁଡେଣ୍ଟ? 2 ପଞ୍ଚା 10, 3 13, 2 ପଞ୍ଚା ଏଠି କ'ଣ ହେବ? 10 ହେବ, ଯୋଗ 3।
ଅର୍ଥାତ୍ କେତେ ହେଲା? 10 ଆଉ 3 13 ବିଭକ୍ତ 5 ହେଲା। ଏଇଠି କେତେ ହେବ ଷ୍ଟୁଡେଣ୍ଟସ୍? ଡେସ୍ ଗୁଣନ 7। ଏଠି 7କୁ କାହା ଦ୍ୱାରା ଗୁଣନ କରାଗଲା? 3 ଦ୍ୱାରା ଗୁଣନ କରାଗଲା। ଆଉ କାହା ଦ୍ୱାରା ଯୋଗ କରାଗଲା? ଲବ ଦ୍ୱାରା ଯୋଗ କରାଗଲା 2। ଏଠି କେତେ ରହିବ? ହରରେ 7 ରହିବ ଷ୍ଟୁଡେଣ୍ଟସ୍। ତାହେଲେ କେତେ ହେଲା? 3 ସତା କେତେ? 21 ଯୋଗ 2 ତ 2 ଅଛି, ହର ଯେତିକି ଅଛି ସେତିକି। ତାହେଲେ କ'ଣ ହେବ? 21 ଆଉ 2 23 ବିଭକ୍ତ 7। ଆମେ ଦ୍ୱିତୀୟ ନମ୍ବରକୁ ଦେଖିବା। ପ୍ରତ୍ୟେକ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନ ସଂଖ୍ୟା ରୂପେ ଲେଖିବା। ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ କିପରି ଲେଖାଯାଏ ଷ୍ଟୁଡେଣ୍ଟସ୍? କ'ଣ କରାଯାଏ? ଏହି ପୂର୍ଣ୍ଣ ସଂଖ୍ୟାକୁ ଲବ ହରରେ ଗୁଣନ କରାଯାଏ ଆଉ ଲବରେ ଯୋଗ କରାଯାଏ ଷ୍ଟୁଡେଣ୍ଟସ୍। ଏମିତି କଲେ କ'ଣ ହେବ? ଏଇଠି ପୂର୍ଣ୍ଣ ସଂଖ୍ୟା 3 ଅଛି। 3କୁ ଯଦି ଆମେ 4 ଦ୍ୱାରା ଗୁଣନ କରିବା ଆଉ ଲବରେ ଯୋଗ କରିବା ଆଉ ହର ଯେତିକି ଅଛି ଆମେ ସେତିକିକୁ ଲେଖିଦେବା, ତାହେଲେ କ'ଣ ହେବ? 3 ଚଉ 12, 1 13 ହେଲା ଷ୍ଟୁଡେଣ୍ଟସ୍। ଆଉ ହରରେ 4 ରହିଲା। ତାହେଲେ 3.1 ବିଭକ୍ତ 4କୁ ମିଶ୍ର ଭଗ୍ନାଂଶରେ ପରିଣତ କଲେ ହେବ 13 ବିଭକ୍ତ 4। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। 5.2 ବିଭକ୍ତ 9, ଏହାକୁ ମିଶ୍ରରେ ରଖିଲେ କ'ଣ ହେବ ଷ୍ଟୁଡେଣ୍ଟସ୍? 5କୁ କାହା ଦ୍ୱାରା ଗୁଣନ କରିବା? 5କୁ ଗୁଣନ କରିବା 9 ଦ୍ୱାରା ଷ୍ଟୁଡେଣ୍ଟସ୍, ଆଉ ଲବ ଦ୍ୱାରା ଯୋଗ କରିବା। ସବୁବେଳେ ପୂର୍ଣ୍ଣ ସଂଖ୍ୟାକୁ ହର ଦ୍ୱାରା ଗୁଣନ କରିବେ ଆଉ ଲବ ଦ୍ୱାରା ଯୋଗ କରିବେ ଷ୍ଟୁଡେଣ୍ଟସ୍। ହର ଯେତିକି ଅଛି ହର ଲେଖିଦେବେ। 5 ନୂଆ 45, 2 47, ଆଉ ହର 9 ତ 9, 47 ବିଭକ୍ତ 9 ହେଲା। ଶିଖିଗଲେ ଷ୍ଟୁଡେଣ୍ଟସ୍? ବାକି ନମ୍ବର ଆପଣମାନେ ଟ୍ରାଏ କରିବେ ଷ୍ଟୁଡେଣ୍ଟସ୍। 3 ନମ୍ବର ଦେଖିବା। ପ୍ରତ୍ୟେକ ଅପ୍ରକୃତକୁ ମିଶ୍ର ରୂପରେ ଲେଖିବା। ଅପ୍ରକୃତ ଅଛି, ଏହାକୁ ମିଶ୍ରରେ ଲେଖିଲେ କ'ଣ କରିବା? 15 ବିଭକ୍ତ 4, ଅର୍ଥାତ୍ ଆମେ 15କୁ 4 ଦ୍ୱାରା ହରଣ କରିବା। କେତେ ହେଇଯିବ? 4 ତିରି 12, 3 ଭାଗ ଶେଷ ରହିଗଲା ଷ୍ଟୁଡେଣ୍ଟସ୍। ତାହେଲେ ଆମେ କ'ଣ କରିବା? ପୂର୍ଣ୍ଣ ସଂଖ୍ୟା କିଏ ହେବ? ଭାଗ ସେ ଫଳ ହେବ ପୂର୍ଣ୍ଣ ସଂଖ୍ୟା, ଆଉ ଭାଗ ଶେଷ ହେବ ଲବ, ଆଉ ଯାହା ଦ୍ୱାରା ଆମେ ଭାଗ କଲା ସିଏ ହେବ ହର। ତାହେଲେ 3.3 ବିଭକ୍ତ 4। ଆମେ ଆଉ ଗୋଟେ ଟ୍ରାଏ କରିବା ଷ୍ଟୁଡେଣ୍ଟସ୍। 19 ବିଭକ୍ତ 5। ତାହେଲେ ପ୍ରଥମ ଫର୍ମୁଲା କ'ଣ? 19କୁ ଆମେ 5 ଦ୍ୱାରା ହରଣ କରିବା। କେତେ ହେବ? 5 ତିରି 15 ଯିବ, 4 ରହିଗଲା। ତାହେଲେ ପୂର୍ଣ୍ଣ ସଂଖ୍ୟା କେତେ ହେବ ଷ୍ଟୁଡେଣ୍ଟସ୍? ଭାଗଫଳଟି ହେବ ପୂର୍ଣ୍ଣ ସଂଖ୍ୟା, ଭାଗ ଶେଷଟି ହେବ ଲବ, ଆଉ ଯାହା ଦ୍ୱାରା ହରଣ କଲା ଯେତେ ହରଣ ଥିଲା ସେ ହର ହେଇଯିବ। ହେଲା ଷ୍ଟୁଡେଣ୍ଟସ୍? ବାକି ଦୁଇଟି ଆପଣ ମାନେ ଟ୍ରାଏ କରିବେ। ଆମେ ଚତୁର୍ଥ ନମ୍ବରକୁ ଆସିବା। 19 ବିଭକ୍ତ 5 ଠାରୁ ଠିକ୍ ସାନ ପୂର୍ଣ୍ଣ ସଂଖ୍ୟାଟି କେତେ? ଆମେ ଏହାକୁ ନିର୍ଣ୍ଣୟ କରିବା ଷ୍ଟୁଡେଣ୍ଟସ୍। ଏହାକୁ ନିର୍ଣ୍ଣୟ କରିବା ପାଇଁ ଆମେ 19କୁ ପ୍ରଥମେ ଆମେ ମିଶ୍ରରେ ପରିଣତ କରିବା। 19 ବିଭକ୍ତ 5କୁ ମିଶ୍ରରେ ପରିଣତ କଲେ କେତେ ହେବ ଷ୍ଟୁଡେଣ୍ଟସ୍? ଆମେ 19କୁ 5 ଦ୍ୱାରା ହରଣ କରିବା, ବର୍ତ୍ତମାନ ମଧ୍ୟ କରିଥିଲେ। ତାହେଲେ କେତେ ହେବ? 5 ତିରି 15, ଭାଗ ଶେଷ ରହିଲା 4। ତାହେଲେ ଆମେ ଦେଖୁଛୁ 19 ବିଭକ୍ତ 5ଟା ହେଉଛି 3ରୁ ବଡ଼ କିନ୍ତୁ 4ରୁ ସାନ। ଏଠି କୁହାଯାଇଛି 19 ବିଭକ୍ତ 5 ଠାରୁ ଠିକ୍ ସାନ ପୂର୍ଣ୍ଣ ସଂଖ୍ୟାଟି କେତେ ହେବ ଷ୍ଟୁଡେଣ୍ଟସ୍? 3 ହେବ ଷ୍ଟୁଡେଣ୍ଟସ୍। ଏହା 4ରୁ ବଡ଼, 4ରୁ ସାନ ଅଟେ କିନ୍ତୁ 3ରୁ ବଡ଼ ଅଛି। ତାହେଲେ 19 ବିଭକ୍ତ 5ରୁ ସାନ ପୂର୍ଣ୍ଣ ସଂଖ୍ୟାଟି 3 ଅଟେ। 23 ବିଭକ୍ତ 7ରୁ ଠିକ୍ ବଡ଼ ପୂର୍ଣ୍ଣ ସଂଖ୍ୟାଟି କେତେ ବୋଲି କହିଛି ଷ୍ଟୁଡେଣ୍ଟସ୍। ଏହାକୁ ଆମେ ଦେଖିବା। 23 ବିଭକ୍ତ 7। ତାହେଲେ ଆମେ କ'ଣ କରିବା ଷ୍ଟୁଡେଣ୍ଟସ୍? 23କୁ ଆମେ 7 ଦ୍ୱାରା ହରଣ କରିବା। କେତେ ଯିବ? 7 ତିରି 21। କେତେ ରହିଲା? 7 ତିରି 21 ହେଲେ କେତେ ରହିଲା ଷ୍ଟୁଡେଣ୍ଟସ୍? 2 ରହିଲା। ପୂର୍ଣ୍ଣ ସଂଖ୍ୟା ହେଲା 3, ଭାଗ ଶେଷ ହେଲା 2, ଲବ ହେବ ଆଉ 7 ରହିଲା। ତାହେଲେ ଏହା କ'ଣ? 3ରୁ ବଡ଼ କିନ୍ତୁ 4ରୁ ସାନ ଅଟେ। ତାହେଲେ 23 ବିଭକ୍ତ 7 ଠାରୁ ଠିକ୍ ବଡ଼ ପୂର୍ଣ୍ଣ ସଂଖ୍ୟାଟି କେତେ ହେବ ଷ୍ଟୁଡେଣ୍ଟସ୍? 4 ହେବ ଷ୍ଟୁଡେଣ୍ଟସ୍। ଗ ନମ୍ବର କରିବା। ଠିକ୍ ପାଖାପାଖି କେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 33 ବିଭକ୍ତ 8 ଅବସ୍ଥିତ? ଏହାକୁ ଆମେ 33 ବିଭକ୍ତ 8କୁ ଆମେ ଇଏ କରିବା ଷ୍ଟୁଡେଣ୍ଟସ୍, ମିଶ୍ରରେ ପରିଣତ କରିବା। 8 ଖନ୍ଦାରେ 33 କେଉଁଠି ଅଛି? 8 ଚଉ 32, ଭାଗଶେଷ ରହିଲା 1।
ତାହେଲେ ଏହା କାହା ମଝିରେ ଅଛି? 33 ବିଭକ୍ତ 8ଟି 4ରୁ ବଡ଼ କିନ୍ତୁ 5ରୁ ସାନ। ତାହେଲେ ଏହା କାହା କାହା ମଧ୍ୟରେ ରହିବ? 4 ଓ 5 ମଧ୍ୟରେ ରହିବ ଷ୍ଟୁଡେଣ୍ଟସ୍। ତାହେଲେ ଷ୍ଟୁଡେଣ୍ଟସ୍, ଆଜିର ପାଠକୁ ଆମେ ଏଇଠି ରଖିବା ଷ୍ଟୁଡେଣ୍ଟସ୍। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଷ୍ଟୁଡେଣ୍ଟସ୍। ତାହେଲେ ଏପରି ଭିଡ଼ିଓ ଦେଖିବା ପାଇଁ ଆଉ ପରୀକ୍ଷାରେ ସକ୍ସେସ୍ ହେବା ପାଇଁ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଷ୍ଟୁଡେଣ୍ଟସ୍ମାନଙ୍କୁ ସେୟାର କରନ୍ତୁ ଷ୍ଟୁଡେଣ୍ଟସ୍। ଧନ୍ୟବାଦ।